ଇଏ ହେଉଛି ସତ୍ୟ, ଯିଏ ଏହି କାହାଣୀର ମୁଖ୍ୟ Nayak. ଇଏ ହେଉଛି ସତ୍ୟର ସାନ ଭାଇ Sai. ଆଉ ୟାକୁ ଯଦି କେହି କିଛି କହିବେ, ସତ୍ୟ ସହିପାରେ ନା, କାହିଁକି ନା ବାପା ମା ଗଲା ପରେ ସତ୍ୟ ସାଇର ଜୀବନ।
ଆରେ ସତ୍ୟ, ତୁ ଯେ ଭଳିଆ ତୋ ସାନ ଭାଇକୁ ସେ ଭଳିଆ କରନା। ତୋ ବାପା ଗଲା ଦିନଠୁ ମୋର ତୁମ କଥା ବହୁତ ଚିନ୍ତା ଅଛି। ତେଣୁ ତୋ ଭାଇ କଥା ଚିନ୍ତା ନ କରି ସାଇକୁ ମୋ ସାଙ୍ଗରେ ପଠେଇଦେ। ମୁଁ ତାକୁ Bhubaneswar ନେଇଯିବି, ସେଠି ପାଠ ପଢ଼ାପଢ଼ି କରି ତାକୁ magistrate କରେଇବି। ମୁଁ ନେଉଛି, ମନ ଦୁଃଖ କରିବୁନି। ଆ ବାପା, ମୋ ସାଙ୍ଗରେ ଆ।
ଆବେ ଏଠି ଆଇଲୁ। କଣ ହେଲା? ଆବେ Bhabani ଭାଇ କହିଛନ୍ତି ଏ ଜାଗା ଆମର, ଏଠୁ ଜଲ୍ଦି ପଳା। ଏଟା ମୋ ବାପାର ଥିଲା, ମୋର ବି ଅଛି ଏଠି, ମୁଁ ନିଆ, ତୁ ପଳା।
କିଛି ତ ଆରେ Binu, ଇଏ ତୁ ଘରକୁ ଯିବୁନି?
ନା ରେ ଭାଇ, ମୋ ଦି ତିନିଟା case ଅଛି, ତୁ ଯା, ଆସିଲେ ଦେଖା ହବ ଆଉ।
ଖାଇବା କଣ ରଖିଛୁ?
ଯାହା ସେଠି କଣ ସେ ଖାଇଦବୁ ଯା।
Hello.
Hello.
ଆଉ କେବେ ଆସିବ? ବହୁତ ଦିନ ହେଲାଣି ଦେଖିନି ତମକୁ।
ତମ ସାଙ୍ଗରେ ବହୁତ ଦିନ ଦେଖାଇନି, ଆଉ ଭାଇ ସାଙ୍ଗରେ ବହୁତ ଦିନ ଦେଖାଇନି।
ଆଉ ଗାଁକୁ ଆସି ଭାଇ ସହ ରହି ମୋତେ ଭୁଲିଯିବନି ତ?
ହଉ, ମୁଁ ରଖୁଛି, bus time ହେଲାଣି, ମୁଁ ବାହାରୁଛି ଆଉ ହେଲା। ହଉ, ରଖୁଛି।
Sai.